ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Ani Priya. ତ ଏବେ ହେଉଛି ସନ୍ଧ୍ୟା 7ଟା। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ୟୁଟିଫୁଲ୍ କଥା ସେୟାର କରିବି। ତ ଆଜି ହେଉଛି 28 ଜାନୁଆରୀ, ଯେଉଁଟାକି ମୋ ବଡ଼ ଯା ଦେଢ଼ଶୁରଙ୍କର ଆଜି ଆନିଭର୍ସରୀ। ହାପି ମ୍ୟାରେଜ୍ ଆନିଭର୍ସରୀ ଦିଦି ଆଉ ନନା। ଆଉ ଆପଣ ଦୁଇ ଜଣଙ୍କର ଜୀବନ ସୁଖମୟ ହେଉ, ସାଂସାରିକ ଜୀବନ ସୁଖମୟ ହେଉ ଆଉ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆପଣ ଏମିତି ପ୍ରତିବର୍ଷ ନିଜର ଆନିଭର୍ସରୀ ପାଳନ କରୁଥାନ୍ତୁ ଆଉ ଏମିତି ମିଶିକି ରହୁଥାନ୍ତୁ। ଆପଣ 100 ବର୍ଷ କାହିଁକି, ସାତ ଜନ୍ମ ପାଇଁ ଏମିତି ସାଥୀ ହେଇକି ଦୁଇ ଜଣ ଯାକ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତାପରେ ଆଜି ଯେତେବେଳେ ତାଙ୍କର ଆନିଭର୍ସରୀ, ତ ମୁଁ ଆଜି ଭାବିଲି କି ତାଙ୍କ ବିଷୟରେ କିଛିଟା ସେୟାର କରିବି। ସିଏ ଏମିତି ତାଙ୍କର ବଣ୍ଡିଙ୍ଗ ଭଲ ଥାଉ। ତ କଥା ହେଲା କି ତାଙ୍କର ବଣ୍ଡିଙ୍ଗ ବହୁତ ଭଲ, ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ବହୁତ ଭଲ, ଦୁଇ ଜଣ ଯାକ ଦୁଇ ଜଣଙ୍କ ପ୍ରତି ବହୁତ କେୟାରିଂ। ଯେତିକି ସମ୍ଭବ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଭାବୁଛି କି ମୋର ଏଇ ଏକ୍ସପିରିଏନ୍ସରୁ ଆପଣ ବି କିଛି ଶିଖିପାରିବେ। ତାପରେ ସେମାନେ ଏବେ ବି ଆମ ଦେଢ଼ଶୁର, ମାନେ ଆମ ନନା, ଆମ ହାତରୁ ସେ ଖାଆନ୍ତିନି। ମାନେ ଯେମିତିକି ନନା ଖାଇବାକୁ ବାଢ଼ିବି କହିଲେ ବି ସେ ଏବେ ବି ଆମ ହାତରୁ ଖାଆନ୍ତିନି। ନାଇଁ, ଲାଲି ଆସିଲେ ଦେବ। ଆମ ଦିଦିଙ୍କ ନିକନେମ୍ ହେଲା ଲାଲି। ତ ଲାଲି ଆସିଲେ ଦେବ। ସିଏ କେବଳ ଦିଦିଙ୍କ ହାତରୁ ହିଁ ଖାଆନ୍ତି, ବାଢ଼ିଲେ ଖାଆନ୍ତି, ଆମ ହାତରୁ ଖାଆନ୍ତିନି। ଆଉ ସବୁବେଳେ ହିଁ ଆମ ନନା ଦିଦିଙ୍କ ପଛରେ ହିଁ ସବୁବେଳେ ଲାଗିଥିବେ। ଆଉ ଘରେ ଦୁଇ ଜଣ ଯାକ ଥିଲେ ସିଏ 24 ଘଣ୍ଟା ଲାଲି ଏଇଟା କଲୁ, ଲାଲି ସେଇଟା କଲୁ, ଲାଲି ଏଇଟା ଆଣେ, ଲାଲି ସାବୁନ ଆଣେ, ଲାଲି ପର୍ସ ଦେ, ଲାଲି ଜନ୍କୁ ଗାଧେଇଲୁ, ଏମିତି ମାନେ ତାଙ୍କ ପଛରେ ପଡ଼ିଥିବେ। ମାନେ ଅହର୍ନିଶି 24 ଘଣ୍ଟା ଲାଲି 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 ଏମିତି ହେଉଥିବେ। ତାପରେ ଆଉ ଗୋଟେ କଥା ହେଉଛି ଯେ ତାଙ୍କ ଦୁଇ ଜଣଙ୍କ ଭିତରେ, ଆଉ ନନା ଆମର ଦିଦିଙ୍କ ପଛରେ ସବୁବେଳେ ପଡ଼ିଥିବେ, ଟିକେ ଟିକେ କଥାରେ ଚିଡ଼ଉଥିବେ, ଟିକେ ଟିକେ କଥାରେ ଏଇଟା ଏଇଟା, ହଁ ଏଇଟା ତୁ, ସବୁବେଳେ ତାଙ୍କର ସବୁ କଥାରେ ନନା ତାଙ୍କୁ ଚିଡ଼ଉଥିବେ ଅହର୍ନିଶି। ତାପରେ ଆଜି ପର୍ଯ୍ୟନ୍ତ ସିଏ ଆମେ କି କିଏ ଦେଲେ କି ଆମ ମାମା ଦେଲେ ବି ନନା ଖାଆନ୍ତିନି। ସିଏ କେବଳ ଦିଦିଙ୍କ ହାତରୁ ହିଁ ଖାଆନ୍ତି। ଆଉ ସିଏ ବି ଦିଦିଙ୍କର ବି ସେତିକି କ୍ୱାଲିଟି ଅଛି, ସିଏ ଯାହାକୁ ଖାଇବାକୁ ଦିଅନ୍ତି ସନ୍ତୁଷ୍ଟ କରି ଖାଇବାକୁ ଦିଅନ୍ତି। ସିଏ ଭଲ ରୋଷେଇ ବି କରନ୍ତି, ଭଲ ବହୁତ ବଢ଼ିଆ ରୋଷେଇ କରନ୍ତି। ଆମ ଘରେ ମୋ ଶାଶୁ ମାନେ ମାମା ଆଉ ବଡ଼ ଯା ମାନେ ଦିଦି, ସେ ଦୁଇ ଜଣ ବହୁତ ଭଲ ରୋଷେଇ କରନ୍ତି। ସେ ଭଲ ରୋଷେଇ କରନ୍ତି, ଯାହାକୁ ଖାଇବାକୁ ଦିଅନ୍ତି ବାଢ଼ିକିରି ପୁରା ମନ ଶାନ୍ତି କରିକି ସନ୍ତୁଷ୍ଟ କରି ଖାଇବାକୁ ଦିଅନ୍ତି। ତାଙ୍କ ପାଖରେ ସେ କ୍ୱାଲିଟିଟା ଅଛି। ତାପରେ ହେଲେ ବି ସାଟିସ୍ଫାଏ କରି ଖାଇବାକୁ ଦେଲେ ବି କିନ୍ତୁ ନନା ଆମର କେବଳ ସେଇ ରୋଷେଇ ବି ହେଇଥିବ, ଭାତ ଡାଲି ମାଛ ତରକାରୀ ଆମେ ଦେଲେ ବି ସେଇଆକୁ ଦେବୁ, କିନ୍ତୁ ନନା କିନ୍ତୁ ସବୁବେଳେ ଦିଦିଙ୍କ ହାତରୁ ହିଁ ଖାଆନ୍ତି। ତାଙ୍କ ଭିତରେ ଏତେ ବଣ୍ଡିଙ୍ଗ, ସେ ଆଜି ପର୍ଯ୍ୟନ୍ତ କେବେ ବାପ ଘରକୁ ଯାଇନଥିଲେ। ମାନେ ଯାଇକି ବୁଲିକି ପଳେଇ ଆସନ୍ତି, ହେଲେ କେବେ ଗୋଟେ ରାତି ସେ ରହିନଥିଲେ। ଏଇ 2021 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାସ ସେ ରହିଲେ। ତାଙ୍କୁ କେବେ ବି ନନା ଛାଡ଼ନ୍ତିନି, ମାନେ ଅଲଗା କରିଦିଅନ୍ତିନି। ତ ଏମିତି ତାଙ୍କର ବଣ୍ଡିଙ୍ଗ ବହୁତ। ହଜବ୍ୟାଣ୍ଡ ୱାଇଫ୍ ଯେହେତୁ ବହୁତ ନୋକଝୋକ ବି ହୁଏ, ନୋକଝୋକ ହେବ, ଏଇଟା ସମସ୍ତଙ୍କର ହୁଏ, ହେବ। କିନ୍ତୁ ତାଙ୍କର ଯେଉଁ ନୋକଝୋକ ଅତି କ୍ୟୁଟ୍ ସା ରିଜନ୍ ପାଇଁ ତାଙ୍କର ନୋକଝୋକ ହୁଏ। ଯେମିତିକି ତାଙ୍କର ଝଗଡ଼ା ହୁଏ। ସପୋଜ୍ ନନା ଆମର ଫୋନ୍ କରିଥିବେ ଦିଦିଙ୍କ ପାଖକୁ, ଦିଦି ମେ ବି ଫୋନ୍ ଉପର ଘରେ ଥିବ, ଦିଦି ତଳ ଘରେ ଥିବେ, ଫୋନ୍ ଉଠେଇ ପାରିନଥିବେ, ମୋ ଫୋନ୍ କାହିଁ ଉଠେଇଲୁନୁ କି ନହେଲେ ଦିଦି ଯଦି ସେଦିନ, ପ୍ରତ୍ୟେକ ଦିନ ତାଙ୍କୁ ଫୋନ୍ କରିକି ବୁଝିବାର ଅଛି ଭଲ ମନ୍ଦ, ଖାଇଲ କି ନାହିଁ, ଅଫିସ୍ ଗଲ କି। ଯଦି ଗୋଟେ ଦିନ ବି ଟିକେ ଲେଟ୍ ହେଇଥିବ, କୌଣସି ଟିକେ ଗେଷ୍ଟ ଆସିଛନ୍ତି କ'ଣ, ତାହେଲେ ତୁ ମୋତେ ଭଲ ପାଉନୁ, ତୁ ତାହେଲେ ମୋତେ ଆଜି ପଚାରିଛୁ, ମୁଁ ଖାଇଲି କି ନାହିଁ ପଚାରିଛୁ, ଅଫିସ୍ ଗଲି କି ନାହିଁ ପଚାରିଛୁ, ଭଲ ମନ୍ଦ ପଚାରିଛୁ। କିନ୍ତୁ ନନା କିନ୍ତୁ ଦିଦିଙ୍କ ପାଖକୁ ଯେମିତି ହେଲେ ଦିନକୁ 5 ଥର 6 10 ଥର ଫୋନ୍ କରିବେ। କିନ୍ତୁ ଯଦି ଦିଦି ବାଉଳାରେ ଘରେ ଥିବେ, ଫୋନ୍ ଘରେ ଥିବେ, ଫୋନ୍ କରିପାରିନଥିବେ, ମାନେ ମୁଁ କହିଦେଉଛି, ନନା ଆମର ବାହାରେ ଯାଜପୁରରେ ରୁହନ୍ତି, ଜବ୍ କରନ୍ତି, ଆଉ ଦିଦି ଆମେ ସବୁ ଶାଶୁଘରେ ରହୁଥିଲୁ।
5 ବର୍ଷ ଖଣ୍ଡେ ରହିଛୁ। ତ ଏବେ ସବୁ ମୋର ଯେହେତୁ ଜବ୍ ହେଲା, ମୁଁ ବାହାରେ ରହିଲି, ସେ ଛାଡ଼ ସେ କଥା। ତ ମାନେ ସେତେବେଳେ ଯେତେବେଳେ ଆମେ ରହୁଥିଲୁ, ସେତେବେଳେ ଆଜି ଫୋନ୍ କରିନୁ, ସେଇଠି ପାଖରେ ଥିଲେ ବି ଦିଦି ଯେତେବେଳେ ତାଙ୍କ ପାଖରେ, ମାନେ ତାଙ୍କ ନନା ଯେଉଁଠି ରୁହନ୍ତି, ଯେଉଁ ଯାଜପୁରରେ, ସେଠି ଯେତେବେଳେ ଦିଦି ଛୁଟି ମନେଇବାକୁ ଯାଇଥାନ୍ତି, ସେଠି ଥିଲାବେଳେ ବି ଯଦି ନନା ଅଫିସ୍ ଯାଇଥିବେ, ଦିଦି ଯଦି ବାଉଳାରେ ଫୋନ୍ ବି କରିନଥିବେ, ତାଙ୍କର ଏଇ ସାମାନ୍ୟ ସାମାନ୍ୟ କାରଣରୁ କ୍ୟୁଟ୍ସା ଝଗଡ଼ା ହୁଏ। ତାପରେ ଯଦି ନନା କିଛି ଖାଉଥିବେ, କିଛି ବଳିଲା, ଅଇଁଠା ଜିନିଷ ଛାଡ଼ିଦେଲେ, ତାହେଲେ କାହାକୁ ସେଇଟା, ଯେହେତୁ ସେ ଦେଢ଼ଶୁର, ଦିଦିଙ୍କୁ ଖାଇବାକୁ ପଡ଼ିବ। ନନା ଏତେ କେୟାରିଂ ଦିଦିଙ୍କ ପାଇଁ ଯେ ସେ ତାକୁ ଯଦି ବି କିଛି ତାଙ୍କର ବଳି ପଡ଼ିଲା, ସେ ତଳୁ ସବୁ ଅଇଁଠାକୁ ଗୋଟେଇକି ଥାଳିରେ ପକାଇ ଦିଅନ୍ତି। ଯାହାଫଳରେ କି ସେ କହିବା କଥା ଯେ କାହା କାହା ଅଇଁଠା କେହି ଖାଇବା କଥା ନୁହଁ, ମୋ ଅଇଁଠା କାହିଁକି ବାଧ୍ୟରେ ଲାଲି ଖାଇବ? ବଳିଛି, ମାମା ମନେକର କହିଦେବେ କି ବଳିଛି ଖାଇଦେ, କି ସିଏ ଖାଇଦେବ କାହିଁକି? ମାନେ ଏତେ କେୟାରିଂ ଯେ ମାନେ ସେ ଖାଇବାକୁ ତାଙ୍କ ଅଇଁଠା ବି ଖାଇବାକୁ ଦିଅନ୍ତିନି। ସିଏ ଆଗୁଆ ସବୁ ଅଇଁଠା ଫଇଁଠା ଗୋଟେଇକି ଥାଳିରେ ରଖିଦିଅନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତିନି। ତାଙ୍କ ବିଷୟରେ କ'ଣ କହିବି? ସିଏ ତ ତାଙ୍କର ଫ୍ୟାମିଲି ୱିକନେସ୍, ଫ୍ୟାମିଲି ବି ଷ୍ଟ୍ରେନ୍ଥ। ସେ ଫ୍ୟାମିଲିର ସବୁ ମେମ୍ବରକୁ ଇକ୍ୱାଲି ଭଲ ପାଆନ୍ତି। ମାନେ ବାପା ମାଆଙ୍କୁ ଯେମିତି ଭଲ ପାଆନ୍ତି, ସ୍ତ୍ରୀକୁ ବି ସେମିତି ଭଲ ପାଆନ୍ତି, ନିଜ ଝିଅକୁ ବି ସେତିକି ଭଲ ପାଆନ୍ତି। ଆଉ ତାପରେ ଏଇଟା ଆନି ତିଆରି କରିଛି। ତାପରେ ଭାଇ, ଭାଇ ବୋହୂ, ମୋ ଝିଅ ସମସ୍ତଙ୍କୁ ସମାନ ଭଲ ପାଆନ୍ତି। ମୁଁ କହୁଛି, ଯେତେବେଳେ ଦିଦି ପ୍ରେଗନେଣ୍ଟ ଥିଲେ, ତାଙ୍କ ପାଇଁ ଯେଉଁ ଫ୍ରୁଟ୍ସ ଆଣନ୍ତି, ମାମାଙ୍କ ପାଇଁ ବି ଏକ୍ସଟ୍ରା ଫ୍ରୁଟ୍ସ ଆଣନ୍ତି। ଦିଦିଙ୍କ ପାଇଁ ପ୍ରୋଟିନ୍ ଆଣନ୍ତି, ମାମାଙ୍କ ପାଇଁ ବି ଏକ୍ସଟ୍ରା ପ୍ରୋଟିନ୍ ଆଣନ୍ତି। ମୋତେ କହନ୍ତି, ଫ୍ରୁଟ୍ସ ରହିଲା ପିଙ୍କି, ତୁ ଖାଇବୁ। ମୋତେ ସେ ତୁ ତା କରନ୍ତି। ଆମ ଭିତରେ ଗୋଟେ ଭଲ ଭାଇ ଭଉଣୀର ସମ୍ପର୍କ। ଆଉ ଯେତେବେଳେ ଫାଷ୍ଟ ବାହା ହେଇକି ଆସିଥିଲି, ସେତେବେଳେ ମୋ ମନରେ ଗୋଟେ ଡର ଥିଲା ଯେ ଆମେ ଛୋଟବେଳୁ ଦେଖିଛୁ ଆମ ଘରେ ଜଏଣ୍ଟ ଫ୍ୟାମିଲି, ତ ଦେଢ଼ଶୁର ମାନେ ଛିଡ଼ା ହେଇଥିବେ, ତ ଏମିତି ଓଢ଼ଣା ପକେଇବା ଏମିତି ଗୋଟେ ମୋତେ ସେଗୁଡ଼ାକ ମାନେ ଓଢ଼ଣା ପକେଇବା ମାନେ କ'ଣ, ସେମାନେ ଓଢ଼ଣା ପକାନ୍ତି, ଛିଡ଼ା ହୁଅନ୍ତି, ମୋତେ ଏଗୁଡ଼ାକ ଲାଜ ଲାଗେ। ମାନେ ମୁଁ ଭାବେ, ମାନେ ଶାଶୁଘରକୁ ଯିବ କ'ଣ ଏମିତି ଓଢ଼ଣା ପକେଇକି ଏମିତି ଛିଡ଼ା ହେବ ଗୋଟେ ଗାଉଁଲିଙ୍କ ଭଳିଆ। ମୋତେ ଏମିତି ମାନେ ଭାରି ଚିନ୍ତା ଥିଲା। ହେଲେ ଯାହା ହଉ, ସେ ସବୁ ଟେନସନ୍ ମୋର ରହିଲାନି। ଦେଢ଼ଶୁର ଭାଇ ବୋହୂ ଏତେ ଆମ ଭିତରେ ମାନାମାନି ଅଛି, ହେଲେ ସିଏ ମୋତେ ଭଉଣୀ ଭଳିଆ ଟ୍ରିଟ୍ କରନ୍ତି। ଆଉ ପିଙ୍କି ଖାଇଲୁ, ଯାହା ଗୋଟେ ଆଣନ୍ତି, ଏ ପିଙ୍କିକି ଦେ, ଏ ପିଙ୍କି ଇଏ କର, ପିଙ୍କି ବସ, ଏମିତି ମାନେ ଗୋଟେ ଭଉଣୀ ଠାରୁ କମ୍ ସେ ମୋତେ ଟ୍ରିଟ୍ କରନ୍ତିନି। ଆଉ ଦିଦିଙ୍କ ପାଇଁ ଯାହା ଆଣନ୍ତି, ଯାହା ଯାହା ଆଣନ୍ତି, ମାନେ ତାଙ୍କ ପାଇଁ ଯଦି ଶାଢ଼ୀ ଆଣିଲେ ମୋ ପାଇଁ ଶାଢ଼ୀ ଆଣିବେ, ତାଙ୍କ ପାଇଁ ସ୍ୱେଟର୍ ଆଣିଲେ ମୋ ପାଇଁ ସ୍ୱେଟର୍ ଆଣିବେ, ତାଙ୍କ ପାଇଁ ଶାଲ୍ ଆଣିଲେ ମୋ ପାଇଁ ଶାଲ୍ ଆଣିବେ। ମୋ ଝିଅ ପାଇଁ ବର୍ଷକୁ 3 ହଳ ସେ ଡ୍ରେସ୍ ଆଣନ୍ତି। ମୁଁ ଗୋଟେ ଏମିତି ଭିଡ଼ିଓ କରୁଛି ବୋଲି ଏମିତି ଗୋଟେ ଷ୍ଟାଇଲ୍ ମାରିକି କହୁନି କି ଗୋଟେ ଦେଖେଇ କହୁନି, ଯାହା ସତ ମୁଁ ସେଇଟା କହୁଛି। ତାପରେ ସମସ୍ତଙ୍କ ପାଇଁ କିଛି ନା କିଛି ଆଣନ୍ତି। ତାପରେ ଯେଉଁ ହଁ, ଘରକୁ ଯେଉଁ ଖାଇବାକୁ ଆଣନ୍ତି, ଏମିତି ନୁହେଁ ଯେ ପର୍ସନାଲି ମୋ ସ୍ତ୍ରୀ ଖାଇବ କି ମୋ ପିଲା ଖାଇବ, ସେମିତି ନାହିଁ, ସମସ୍ତଙ୍କ ପାଇଁ ସେ ଆଣନ୍ତି। ଏଇଟା ଗୋଟେ ତାଙ୍କର ସବୁଠୁ ଭଲ ଗୁଣ। ଆଉ ଖରାପ ଗୁଣ ତ ତାଙ୍କର, ଯଦି ରାଗି ଗଲେ ଗଲା, କଥା ସରିଲା। ରାଗିବେ ବି କ'ଣ ପାଇଁ ନା, ଯଦି ଘର ସେ ବହୁତ ନିଟ୍ ଆଣ୍ଡ କ୍ଲିନ୍କୁ ଭଲ ପାଆନ୍ତି। ମାନେ ଘର ଯଦି ଜିନିଷପତ୍ର ଏପଟ ସେପଟ ହେଇଥିବ, ବାପାରେ ବୋପାଲୋ, ଆଉ ଆସୁ ଆସୁ ଘରେ ପଶୁ ପଶୁ ତାଙ୍କ ମୁଣ୍ଡ ଗରମ ହେଇଯିବ। ସେଥିପାଇଁ ସେ ଆସିଲା ବେଳକୁ ଆମେ ପୁରା ସଜାଡ଼ିକି ସବୁ ଜିନିଷ ସାଇତିକି ରଖିଦେଉ। ମାନେ ବେସିନ୍ ଫେସିନ୍ ସବୁ ମାନେ କ୍ଲିନ୍ ଥାଏ, ହେଲେ ସେ ଆସିଲେ ଆସିବେ ବୋଲି ଆମେ ପୁରା ଅଧିକ ଏକ୍ସଟ୍ରା ଫୋର୍ସ ଦେଇକି ଅଧିକ କ୍ଲିନ୍ କରୁ। ଯଦି ସେଇଟା କ୍ଲିନ୍ ନହେଲା, ତାଙ୍କ ମୁଡ଼ ଅଫ୍ ହେଇଯିବ, ମାନେ ଭାରି ଚିଡ଼ଚିଡ଼ି ହୁଅନ୍ତି। ଆଉ ରାଗିଲେ ସିଏ କେଉଁ ସ୍ତ୍ରୀ ନାହିଁ, ମା ନାହିଁ, ବାପା ନାହିଁ, ଭାଇ ବୋହୂ ନାହିଁ, ସେ ସମସ୍ତଙ୍କୁ ସମାନ ଭାବରେ ଟ୍ରିଟ୍ କରନ୍ତି, ସମସ୍ତଙ୍କୁ ଗାଳି ପଡ଼ିବ। ଆଉ ତାପରେ ମୁଁ ତ ଏମିତି କେତେଥର ବି ଗାଳି ବି ଶୁଣିଛି। ତ କଥା ହେଲା ଏଇଆ କି ହଁ, ଆଉ ଗୋଟେ ଜିନିଷ ପାଇଁ ବି ମାନେ ସିଏ ଚିଡ଼ି ଯାଆନ୍ତି। ଯଦି ସିଏ ଛୋଟ ପିଲାଙ୍କ ପରିକା ଯଦି ସେ ଖାଇନଥିବେ, ତାଙ୍କୁ ଭୋକ କରୁଥିବ, ତାର ସାଇଡ଼୍ ଇଫେକ୍ଟ ହେଲା ସେ ଖାଲି ଚିଡ଼ଚିଡ଼ି ହେବେ, ବିରକ୍ତ ହେବେ। ଯଦି ଖାଇଦେଲା ପରେ ମୁଣ୍ଡ ଥଣ୍ଡା। ଆଉ ଯଦି ଖାଇନଥିବେ, ସକାଳୁ ଖାଇନଥିବେ, ଉପାସ ଅଛନ୍ତି, କ'ଣ ଗୋଟେ କାମ କରୁଛନ୍ତି, ତାଙ୍କୁ ଯାଚିଥିବେ ଦିଦି 100 ଥର, କିନ୍ତୁ ସେ ଖାଇନଥିବେ, ସେ ସେଇଟା ଜାଣିପାରୁନଥିବେ, ଖାଲି ଚିଡ଼ଚିଡ଼ି ହେଉଥିବେ, ବିରକ୍ତ ହେଉଥିବେ, ଇଏ ସିଏ। ସେଇଠୁ ଖାଇଦେଲା ପରେ ମୁଣ୍ଡ ଥଣ୍ଡା। ଗୋଟେ କଥା ସେୟାର କରିବି। ଆଉ ଆମେ ଦୁଇ ଯା, ମାନେ ବଡ଼ ଦିଦି, ମାନେ ଦିଦି ଆଉ ମୁଁ ଥରେ ଏମିତି ଖାଇ ବସିଥିଲୁ। ଆମେ ଯେତେବେଳେ ସେତେବେଳେ ନୂଆ ନୂଆ ବାହା ହେଇଥିଲୁ, ଆମକୁ ସେତେବେଳେ ବହୁତ ଭୋକ କରେ, କାହିଁକିନା ଆମେ ଛୋଟ ପିଲା ଆଉ ବହୁତ କାମ କରୁ। ମାନେ କାମ ଇନ୍ the sense ଆମର ଖାଲି ରୋଷେଇ ହେଲେ ବି, ଯେହେତୁ ଆମେ ଗୋଟେ ବାହାରେ ହଷ୍ଟେଲରେ ରହି ପାଠ ପଢ଼ିକିରି ପୁରା ବାହାରୁ ଆସିଛୁ, କିଛି କାମ କରିନୁ। ଆଉ ତ ସେତେବେଳେ ଦିନକୁ 3 ଟାଇମ୍ ରୋଷେଇ, ଆମ ଘରେ ବହୁତ ପ୍ରକାର ଆଇଟମ୍ ହୁଏ।
ତ ରୋଷେଇ ଏମିତି, ପୁଣି ଛୁଆ ପିଲା ଏମିତି ସବୁ ହେଲା ନା। ତାପରେ ବାହାଘର ହଉ ହଉ ଦିଦିଙ୍କର ପେଟରେ ପିଲା ରହିଲା, ତାର ବର୍ଷେ ପରେ ପୁଣି ମୋର ରହିଲା। ଏମିତି ହେଇକରି 5 ବର୍ଷ ଏକାଠି ସେଠି ସମୟ କାଟିଛୁ। ଆମ ଭିତରେ ବହୁତ ଭଲ ବଣ୍ଡିଙ୍ଗ, ଦୁଇ ଯାଙ୍କ ଭିତରେ ବହୁତ ବହୁତ ଭଲ ବଣ୍ଡିଙ୍ଗ। ହେଲେ ହଁ, ଗୋଟେ କଥା ହଁ ସେୟାର କରିବି। ତ ଆମେ ଦୁଇ ଯା ଥରେ ଖାଇ ବସିଥିଲୁ, ଖାଉଥିଲୁ। ଆମେ ଦୁଇ ଜଣଙ୍କର ବସିବା ଉଠିବା ଦେଖିକି ନନା ବହୁତ ଖୁସି ହୁଅନ୍ତି। ଆଉ ମନେ ଅଛି ଥରେ ଥରେ କାହିଁକି ତ ଥରେ କାହିଁକି ଏମିତି ଦୁଇ ତିନି ଥର ହେଇଛି। ଆମେ ଭାତ ଖାଉଥିଲୁ, ଭାତ ସରିଗଲା, ମାନେ ଆମ ଭିତରୁ କିଏ ଜଣେ ହେଲେ ଉଠିକି ଯାଇକରି ଆଣିବ। ସିଏ ଦେଖିକିରି ଆଉ ଭାତ ଖାଇବ କିରେ, ସେଇଠୁ ଆଣିକିରି ଭାତ ଆଣିକି ଆମକୁ ଦିଅନ୍ତି। ଆଉ ଖାଇବ, ନିଅ ନିଅ, ଆଉ ଏଇଟା ଦେବି, ସେଇଟା ଦେବି, ଏମିତି ଯେଉଁଟା ମାନେ ବହୁତ ଏ ଛୋଟ ଛୋଟ ଜିନିଷ ମଣିଷକୁ ଖୁସି ଦିଏ ଆଉ ଆନନ୍ଦ ଦିଏ। ସେଇ ମଣିଷକୁ ପ୍ରକୃତରେ ସେ ବଡ଼ ବଡ଼ କୋଠା, ସେ ରାଣୀହାର, ସେ ପାଟ ଶାଢ଼ୀ ପ୍ରକୃତରେ ଖୁସି ଦିଏନି। ଏଇ ଛୋଟ ଛୋଟ ସ୍ନେହ, ଛୋଟ ଛୋଟ ଜିନିଷ ହିଁ ମଣିଷକୁ ଖୁସି ଦେଇଥାଏ। ତ ଏମିତି ଛୋଟ ଛୋଟ ଜିନିଷ ବହୁତ ଖୁସି ଲାଗେ। ଯେମିତିକି ମାର୍କେଟ ଯାଆନ୍ତି, ଛୋଟ ପିଲା ଜନ୍ମ ହେଇନଥିଲେ, ମାନେ ଛୁଆ କେହି ହେଇନଥିଲେ, ତ ମାର୍କେଟ ଯାଆନ୍ତି, ମୋତେ ସେ ଛୋଟ ପିଲା ହିସାବରେ ଟ୍ରିଟ୍ କରନ୍ତି। ଗଲାବେଳକୁ, "ପିଙ୍କି, କ'ଣ ଖାଇବୁ ଆଣିବି? ରୋଲ୍ ଖାଇବୁ ନା ଚାଉମିନ୍?" ତ ସେଇଟା ଏତେ ଖୁସି ଲାଗେ, ଆପଣ ଇମାଜିନ୍ ବି କରିପାରିବେନି। ମାନେ ସେଇଠି ହିଁ ମୋର ଫ୍ୟାମିଲିକୁ ମୁଁ ଭୁଲିଯାଏ, ମାନେ ଏତେ ଖୁସି ଲାଗେ। ଛୋଟ ମୋତେ ଆକ୍ଚୁଆଲି ଏଇ ଛୋଟ ଛୋଟ କଥାବାର୍ତ୍ତା ଆଉ ଏଇ ଛୋଟ ଛୋଟ ଜିନିଷରେ ହିଁ ମୋତେ ବହୁତ ଖୁସି ଲାଗେ। ଆଉ ଏଇ ଛୋଟ ଛୋଟ କଥା ବି ହର୍ଟ କରିଦେଲେ ବି ମୋତେ ଭାରି ଦୁଃଖ ଲାଗେ। ଟିକେ ଟିକେ କ'ଣ, ଟିକେ ଟିକେ କ'ଣ ଏପଟ ସେପଟ କରି କହିଦେଲେ, ମାନେ ହର୍ଟ, ମାନେ ଇମେଜକୁ ବାଧିଲା ଭଳିଆ, ନିଜର ସେଲ୍ଫ ରେସପେକ୍ଟ ହାନି ହେଲା ଭଳିଆ ଏମିତି ଟିକେ ଟିକେ କହିଦେଲେ, ସେ ବୟସ ବି ସେମିତି ଥିଲା, ଛୋଟ ପିଲା ଆଉ ଜାଣି ହେଉନଥିଲା, ଟିକେ ଟିକେ କିଏ କହିଦେଲେ ବାଧି ଯାଉଥିଲା। ଆଉ ଏତିକି ଛୋଟ ଛୋଟ କଥାରେ ବି ଖୁସି ଲାଗୁଥିଲା। ତ ସେମିତି ହଁ, ଆମେ ଖାଇ ବସିଥିଲୁ, ସିଏ ଆମକୁ ଆଣିକିରି ବାଢ଼ିକି ଦେଇଦିଅନ୍ତି, ଏଇଟା ଖାଅ, ସେଇଟା ଖାଅ, ଆଉ ଭାତ ଦେବି। ଭାରି ଖୁସି ହେଇଯାଆନ୍ତି ଆମେ ଖାଇବା ଦେଖିକିରି। ତାପରେ ଆମେ ବି, ଆମକୁ ବି ଭାରି ଭୋକ କରେ ସେତେବେଳେ, ଆମେ ବହୁତ ଖାଉ, ଦୁଇ ଯା ଯାକ ମିଶିକି ବହୁତ ଖାଉ। ତ ସେମିତି ହଁ, ତ ହଁ, କ'ଣ କହୁଥିଲି? ହଁ, ତ ଏଇଟା ନନାଙ୍କ ପାର୍ଟ ଗଲା। ସିଏ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗକୁ ନେଇ ଖୁସି ହୁଅନ୍ତି। ସେମାନେ କ'ଣ କି, ମାନେ ମୋ ହଜବେଣ୍ଡ ଆଉ ନନା, ସେମାନେ ସବୁ ବାହାରେ ରୁହନ୍ତି। ଘରେ ରହିଲୁ କିଏ? ଆମେ ଦୁଇ ଯା। ଖୁସି ହୁଅନ୍ତି ଯେ ବାହାରେ ରହିଲୁ, ଏମାନେ ତ ଘର ଭଲସେ ଚଳିପାରୁଛନ୍ତି, ଖୁସିରେ ରହୁଛନ୍ତି। ତାଙ୍କୁ ଗୋଟେ ଟେନସନ୍ ଫ୍ରି ଲାଗେ, ଖୁସିରେ ରହୁଛନ୍ତି। ଆକ୍ଚୁଆଲି ଘରମାନଙ୍କରେ କ'ଣ ହୁଏ, ଯାହା ଯାହା ଭିତରେ ଝଗଡ଼ା ହେବାରୁ ଘରେ ଯାହାକୁ ଦେଖ ପ୍ରାୟ ଯାହା ଯାହା ଭିତରେ ଫାଟ ସୃଷ୍ଟି ହେଇ ଘର ଡିଭାଇଡ଼ ହେଇଯାଏ। ଆମ କ୍ଷେତ୍ରରେ କିନ୍ତୁ ସେୟା ନଥିଲା। ଆମ ଦୁଇ ଜଣଙ୍କର ବହୁତ ଭଲ ବଣ୍ଡିଙ୍ଗ ଥିଲା। ଆପଣ ବିଶ୍ୱାସ କରିବେନି, କେଉଁ ଦୁଇ ଭଉଣୀ ବି ଏତେ ସୁନ୍ଦର ବଣ୍ଡିଙ୍ଗ ନଥିବ। ମୁଁ ତ କହୁଛି, ମୋ ଭଉଣୀ ସହିତ ବି ମୋର ଯେତିକି ବଣ୍ଡିଙ୍ଗ ନଥିଲା, ଆମ ଦୁଇ ଯାଆଙ୍କର ସେତିକି ବଣ୍ଡିଙ୍ଗ ଥିଲା। ବହୁତ ଭଲ ସମ୍ପର୍କ, ବହୁତ ଭଲ ସମ୍ପର୍କ। ଆଉ ସିଏ ବଡ଼ ଯା, ମୁଁ ସାନ ଯା, ମାନେ ସେମିତି କିଛି ବି କେହି କାହାକୁ ମାନେ ଜଗାଜଗି ନାହିଁ। ମାନେ ସକାଳୁ ଉଠିଲୁ ତ ସିଏ ଯଦି ମାନେ ଘର ଓଳେଇ ଦେଲେ, ମୁଁ ଯାଇକି ଗାଧେଇକିରି ଠାକୁର ପୂଜା କରିଦେଲି। ମାନେ ସେମିତି କିଛି ଯଦି ବି ସିଏ କରିନାହାନ୍ତି, ମୁଁ ବି ତାଙ୍କୁ କୁହେନି କି ସିଏ ବଡ଼ ଯା ହିସାବରେ ମୋତେ ଆଜି ପର୍ଯ୍ୟନ୍ତ କେବେ ବି ତାଗିଦ କରିନାହାନ୍ତି। ବଡ଼ ଯାଆର ଗୋଟେ ଯେଉଁ ମାନେ ଗୋଟେ ଥାଏ, ମୁଁ ବଡ଼ ଯା ବୋଲି ଗୋଟେ ଇଗୋ, କି ମୁଁ ଗୋଟେ ମୋତେ ଗୋଟେ ଏମିତି ରେସପେକ୍ଟ ଦେବ, ମୋତେ ସେ ବାଢ଼ିକି ଦେବ, ସେସବୁ ଜିନିଷ ତାଙ୍କ ପାଖରେ ଆଦୌ ନାହିଁ, ଆଦୌ ନାହିଁ। ସେ କେବେ ବଡ଼ ଯାଆର ମାନେ ମୁଁ ତାଙ୍କୁ ସତ କଥା ମୁଁ ଖୋଲି କହୁଛି, ମୁଁ ତାଙ୍କୁ କେବେ ବଡ଼ ଯାଆ ଭଳିଆ ଟ୍ରିଟ୍ ହିଁ କରିନି। ଆମେ ତ ଦୁଇ ଜଣ ସାଙ୍ଗ ଭଳିଆ ଚଳୁ। ଆଉ ସିଏ ମୋର ବହୁତ ଛୋଟ ଛୋଟ ଇଚ୍ଛାକୁ ବହୁତ ସମ୍ମାନ ଦିଅନ୍ତି ଆଉ ମୋର ଛୋଟ ଛୋଟ ଇଚ୍ଛାକୁ ବହୁତ ଗୁରୁତ୍ୱ ଦିଅନ୍ତି। ମାନେ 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 କହିଲା ବେଳକୁ ମୋ ଆଖିରେ ମାନେ ଲୁହ ପଳେଇ ଆସୁଛି। ମାନେ କେତେ ସୁନ୍ଦର ମୁହୂର୍ତ୍ତ ସେତେବେଳେ, ଆପଣ ବିଶ୍ୱାସ କରିବେନି। କାରଣ ଆମେ ବାହା ହେଇକି ଶାଶୁଘରକୁ ପଳେଇ ଆସିଲୁ ନା, ଆମ ପାଖରେ ଆଉ କିଏ ରହିଲା? ଶାଶୁ ଶ୍ୱଶୁର, ସ୍ୱାମୀମାନେ ତ, ହଜବେଣ୍ଡ ମାନେ ତ ବାହାରେ ରହିଲେ। ଆମ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ, ଆମେ ଦୁଇ ଜଣ ସେତିକି ମିଶିକି ଚଳିପାରୁଥିଲୁ। ବଡ଼ ବଡ଼ ବାଧାବିଘ୍ନକୁ ଆମେ ଦୂର କରିପାରୁଥିଲୁ। ବହୁତ ପ୍ରୋବ୍ଲେମ୍ ଆସିଛି ଲାଇଫ୍ରେ, ଆମେ ତାକୁ ଚୁଟକିରେ ସଲ୍ଭ କରିଦେଉ। ଆଉ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏମାନଙ୍କ ଭିତରେ, ଏ ଦୁଇ ଜଣଙ୍କ ଭିତରେ ଏମିତି କେମିତି ବଣ୍ଡିଙ୍ଗ, ଏତେ ବଣ୍ଡିଙ୍ଗ କେମିତି? ବହୁତ ଲୋକ ବି ଆମକୁ ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଲୋକ। କିନ୍ତୁ ପ୍ରୋବ୍ଲେମ୍ ଅଲଗା କରିବାକୁ ଦୂର ମନେକର ଏମିତି ବହୁତ ଲୋକ ଆସିଛନ୍ତି, ଆସିକି କହିବେ, ସିଏ କହିଦେବେ, ଓହୋ, ତମର ଏଇଟା ଦେଇଛନ୍ତି ଓ ତାଙ୍କର ଏଇଟା ଦେଇନାହାନ୍ତି ନା।
ନା ତାଙ୍କର ସେଇଟା ଦେଇଛନ୍ତି କି ତୁମର ଏଇଟା ଦେଇନାହାନ୍ତି ନା, ଏମିତି ବହୁତ ଜିନିଷ କରିକି କମ୍ପାରିଜନ୍ ସୃଷ୍ଟି କରନ୍ତି, ମନରେ ତିକ୍ତତା ଭାବ ଆଣିବା ପାଇଁ ସୃଷ୍ଟି କରନ୍ତି। ମେ ବି ସିଏ ଏମିତି ନର୍ମାଲି କହିଥାଇ ପାରନ୍ତି, କିନ୍ତୁ ଏମିତି କହିଲେ ମନରେ ଆସିବ ନା। କିନ୍ତୁ ଆମେ ଆମର ମ୍ୟାଚୁର୍ଡ଼ ୱେରେ ତାକୁ ହ୍ୟାଣ୍ଡେଲ୍ କରୁ। ଯଦି ମୋତେ କହିଲେ ଯେ ଓ ସିଏ ସେଇଟା ଆଣିନି, ତାହେଲେ ମୁଁ ସେଇ ଜିନିଷକୁ ସେଇଠି ହିଁ ସଲ୍ଭ କରିଦିଏ। ହଁ, ସିଏ ଆଣିଥାନ୍ତେ, ଆମ ଘର ଶାଶୁଘର ଲୋକ ମନା କରିଲେ, ଆମ ଶାଶୁ ମନା କଲେ, ଆମର କିଛି ଦରକାର ନାହିଁ ଏଇ ଜିନିଷ, ସେ ଆଣିଥାନ୍ତେ, ପୁରା ତା ପୁରା ରୋକଠୋକ ମନା କରାହେଲା କି ମାନେ ଦେଖିବା ମାନେ ରୂପ ୱାଇଜ୍, ମାନେ ଫିଜିକାଲି କାହା, ଓହୋ ସିଏ ମୋ ଆମ ଦିଦି ଯିଏ ଦେଖିବାକୁ ବହୁତ ସୁନ୍ଦର, ବହୁତ ଗୋରା, ବହୁତ ସୁନ୍ଦର। ମୋର ତାଙ୍କଠାରୁ କଲର୍ କମ୍, ତାଙ୍କଠାରୁ ନୁହଁ, ମୁଁ ନର୍ମାଲି କଲର୍ କମ୍। ଏମିତି କିଏ ଆସି କହନ୍ତି, ଓ ଇଏ ଗୋରା, ସେ କଳା, ସେମିତି କିଛି ବି ପ୍ରୋବ୍ଲେମ୍ ହୁଏନି ଆମ ଭିତରେ। କୌଣସି ପ୍ରକାର କମ୍ପିଟିସନ୍ ନାହିଁ, କମ୍ପାରିଜନ୍ ନାହିଁ, କିଛି ନାହିଁ। ତ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି, ଦୁଇ ଯା ଏତେ, ଦୁଇ ଯା ସବୁବେଳେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ, କମ୍ପିଟିସନ୍, କମ୍ପାରିଜନ୍ ଏମିତି ଚାଲିଥିବ, କିନ୍ତୁ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି। ବନ୍ଧୁବାନ୍ଧବ ଗାଁରେ ବି ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଦୁଇ ଯା ଏତେ ଭଲ ବଣ୍ଡିଙ୍ଗ କେମିତି। ତାପରେ ଦୁଇ ଯା ମାନେ ଦୁଇ ଭଉଣୀ କ'ଣ, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ। ମାନେ ଆମର ମାନେ ଏତେ, ମାନେ ଆମର ଏତେ କଥା, ଏତେ ଆମର ଏତେ ଗପ, ଏତେ ମଜା ମସ୍ତି, ସପିଂ, ଦୁନିଆ କଥା, ମାନେ କଥା ହେଇକରି ଆମର ହସି ହସି ଆମର ଦିନ ଯିବ। ବହୁତ ଟପିକ୍ ଆମର ଡିସ୍କସନ୍, ୟା ହେଲା ତା ହେଲା, ସାଙ୍ଗ ହେଇକି ଟିଭି ଦେଖିବୁ, ସାଙ୍ଗ ହେଇକି ସିରିଏଲ୍ ଦେଖିବୁ, ସାଙ୍ଗ ହେଇକି ଫିଲ୍ମ, ଏମିତି ହେଇଛି। କେତେ କେତେ ରାତି ଆମେ ଗୋଟେ ଦୁଇଟା ରାତି ପର୍ଯ୍ୟନ୍ତ କଥା ହେଇକି ଆମର ବିତି ଯାଇଛି। ଆଉ ରହିଲା, ହଁ, ଯେତେବେଳେ ଆମର ନୂଆ ମ୍ୟାରେଜ୍ ହେଇଥିଲା, ଏ ଦୁଇ ଭାଇ ତ ବାହାରେ ରୁହନ୍ତି, ମୁଁ ଆଉ ଅଲଗା ବେଡ଼୍, ମୋତେ ଟିକେ ଡର ଲାଗେ। ତା ସହିତ ଡର ତ ଲାଗେ, ଆଉ ତା ସହିତ ବି ମୋତେ ମାନେ ମୁଁ ଭାରି ସାଙ୍ଗ ପ୍ରିୟ, ତ ମୁଁ କେବେ ମୋ ବେଡ଼ରୁମ୍ରେ ଶୁଏନି, ମୁଁ ଯାଇକରି ଦିଦିଙ୍କ ବେଡ଼ରୁମ୍ରେ ଶୁଏ। ଆମେ ଦୁଇ ଜଣ ସାଙ୍ଗ ହେଇକି ଶୋଉ। ମୋର ଟିକେ ଶୋଇବା ଲଭର୍ ମୁଁ। ମୁଁ ଭାରି ସୁସ୍ଥିଆ ସୁସ୍ଥିଆ ଆଉ ମାନେ ଲେଜି ଟାଇପ୍ର ଟିକେ। ସିଏ କିନ୍ତୁ ପୁରା ଷ୍ଟ୍ରଙ୍ଗ ସବୁବେଳେ। ସିଏ ମାନେ ମୁଁ ଯଦି ଟିକେ ଲେଟ୍ରେ ଉଠିଲି, ମାନେ 7ଟା 7:30 ଏମିତି ଉଠିଲି, ସିଏ ମୋତେ ଉଠାନ୍ତିନି। ଆମ ଭିତରେ ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ବୁଝାମଣା, ଏତେ ଅଣ୍ଡରଷ୍ଟାଣ୍ଡିଙ୍ଗ, ସେ ମୋତେ ବୁଝାନ୍ତିନି, ସେ ତାଙ୍କର କାମ କରି ଚାଲନ୍ତି। ବେଶୀ ଲେଟ୍ ହେଲେ ଗୋଟେ ଖରାପ, 8ଟା ବେଳ ହେଲା, ବେଶୀ ଲେଟ୍ ହେଲେ ଖରାପ, ଶାଶୁ ଶ୍ୱଶୁର ଜାଣିଲେ ଖରାପ ହେବ କି କ'ଣ, ସେଥିପାଇଁ ଉଠେଇବେ, ପିଙ୍କି ଉଠିଯା, ଭଲସେ ପ୍ୟାର ସେ। ସେମିତି ତାଙ୍କର ବି ତ ଏତେ ଲେଟ୍ ହୁଏନି। ଯଦି ବି କେତେବେଳେ ଲେଟ୍ ହେଲା, ମୁଁ ବି ତାଙ୍କୁ ଉଠାଏନି। ମୁଁ ଯଦି ଉଠିଥିବି ସେଇଟା କରିଚାଲେ। କେବେ ଫିଲ୍ କରିବାକୁ ଦିଏନି, ଆମେ ପରସ୍ପରକୁ ଦେଇନୁ ଯେ ତୁ କାହିଁ ଲେଟ୍ରେ ଉଠିଲୁ, କାହିଁ ଏଇଟା କରିଲୁ, ସେମିତି କିଛି ବି ନାହିଁ ଆମର। ମାନେ ଆପଣମାନେ ବିଲିଭ୍ ବି କରିବେନି। ତାପରେ ଏମିତି କେତେଥର ହେଇଥିବ, ସିଏ ଉଠିକିରି ସବୁ ଠାକୁର ପୂଜା କରି, ଘର ଓଳେଇ, ଗାଧେଇ ପାଧେଇ ବ୍ରେକଫାଷ୍ଟ ବନେଇବା ଅଧା କରିଥିବେ, ଆରମ୍ଭ କରିଦେଇଥିବେ। ମୁଁ କହିବି, ମୁଁ ଟିକେ ଲେଟ୍ ହେଇଗଲା, ମୁଁ ଟିକେ କାଲି ଜଲ୍ଦିରେ ଟିକେ ଲେଟ୍ରେ ଟିକେ ଶୋଇପଡ଼ିଲି, ଟିଭି ଦେଖିଲି, ଇଏ କଲି, ମୁଁ ଟିକେ ନିଦ ନା। ହଉ, କିଛି ନାହିଁ, ସେଥିରେ କ'ଣ ଅଛି, ସେମିତି କ'ଣ ହେବନି। ସିଏ ବି ସେମିତି କେତେଥର, ହେ ମୋତେ ଡାକିଲୁନି, ମୋତେ ଡାକିନୁ କେମିତି, ମୁଁ ଶୋଇପଡ଼ିଛି। ମୁଁ କହିଲି, ହଁ, ଶୋଇଥିଲ ତ, ସେଥିରେ କ'ଣ ଅଛି, ଶୋଇପଡ଼ିଲ ଟିକେ, ମଣିଷ ଗାଧା ଶୋଇଥିଲ, ଆଉ ଡାକିବି କାହିଁକି, ତୁମେ ଆସ। ଯେ ସିଏ ଲେଟ୍ରେ ଉଠିଥାନ୍ତି କି ମୁଁ ଲେଟ୍ରେ ଉଠିଥାଏ, ଏସବୁ କିଛି ଆମ ଶାଶୁ ଶ୍ୱଶୁର ମାନେ ଜାଣିବାକୁ ଆମେ ହିଁ ଦେଉନୁ। ଆମେ କେହି କାହା ନାଁରେ କମ୍ପ୍ଲେନ୍ ହିଁ କାହା ନାଁ ଆଗରେ କରଉନୁ ଶାଶୁ ଶ୍ୱଶୁରଙ୍କ ଆଗରେ। ଆଉ ଗୋଟେ ଭଲ ଜିନିଷ ହେଲା, ମୁଁ କେବେ ବି ମୁଁ ମୋ ଶାଶୁଙ୍କ ଆଗରେ ମୋ ମାନେ ବଡ଼ ଯାଆଙ୍କ ବିଷୟରେ କେବେ କିଛି ନେଗେଟିଭ୍ କୁହେନି, ସିଏ ବି କିଛି କୁହନ୍ତିନି। ଆଉ ଯଦି ବି ଗୋଟେ ମୁଖ୍ୟ ଜିନିଷ ହେଲା, ଯଦି ବି ଆମକୁ ଆମର ହଜବେଣ୍ଡ ମାନେ, ସପୋଜ୍ ମୋ ହଜବେଣ୍ଡ ଦିଦିଙ୍କ ବିଷୟରେ କିଛି କହିଲେ ଯେ ଭାଉଜ ଏଇଟା ନେଇ ସେଇଟା, କ'ଣ ଗୋଟେ କମ୍ପ୍ଲେନ୍ କଲେ ସପୋଜ୍, ତ ଆମେ ତାକୁ ସେଇଠି ସଲ୍ଭ କରୁ। ମୁଁ ସେଇଠି ହିଁ ମୋ ସ୍ୱାମୀଙ୍କୁ ବୁଝେଇ ଦିଏ ଯେ ନାଇଁ, ଏମିତି ନାହିଁ ସେମିତି, ଏଇଟା ନାହିଁ ସେଇଟା, ତାଙ୍କର କିଛି ଦୋଷ ନାହିଁ, ଏମିତି ନାହିଁ ସେମିତି ବୁଝେଇଦେବି। ଆଉ ସେଇ ଜିନିଷଟା ବି ଆମ ଭିତରେ ଏତେ ଭଲ ବଣ୍ଡିଙ୍ଗ, ମୁଁ ମୋ ହଜବେଣ୍ଡ ଯେଉଁ କଥା କହିଲେ ସେଇଟା ମୁଁ ମୋ ଯାଆଙ୍କୁ ସେୟାର କରିବାରେ ପୁରା କମ୍ଫର୍ଟେବୁଲ୍ ଯେ ତମ ବିଷୟରେ ଇଏ ଏଇଟା କହୁଥିଲେ, ସେଇଟା କହୁଥିଲେ। ଯଦି କିଛି ଭୁଲ ଥାଏ, ସେ ରେକ୍ଟିଫାଏ ବି କରିଦିଅନ୍ତି। ସିଏ ବି ସେମିତି କୁହନ୍ତି, ନନା ଏଇଆ କହୁଥିଲେ, ପିଙ୍କି ଏଇଟା ନେଇ ଏମିତି କହୁଥିଲେ। ସିଏ ବି ତାଙ୍କ ତରଫରୁ ସେଠି ସଲ୍ଭ କରନ୍ତି, ମୋତେ ବି କୁହନ୍ତି, ମୁଁ ବି ମୋ ଦ୍ୱାରା ଯାହା ସମ୍ଭବ ମୁଁ ବି ରେକ୍ଟିଫାଏ କରେ। ତ ତା ଦ୍ୱାରା ଡିଷ୍ଟର୍ବାନ୍ସଟା ଆମର ଆଉ ହୁଏନି ଘରେ। ବହୁତ ଜିନିଷ, ବହୁତ ବହୁତ ବଡ଼ ବଡ଼ କାମ, କେତେ ଯେ କାମ ଘରେ ହେଇଛି, ଯେଉଁଟାକି ଆମେ ଦୁଇ ଜଣ ମିଶି କରିଦେଉ। ଆଉ କାଲି କି ଗେଷ୍ଟ ଆସିବେ, କ'ଣ ଗୋଟେ ମାମୁଁ ଆସିବେ କି ବାପ ଘରୁ କିଏ ଆସିବେ କି ପର୍ବପର୍ବାଣୀ, ସାବିତ୍ରୀ, ରଜ ଅଛି, କାହା ବାପ ଘରୁ କିଏ ଆସିବେ, ଏମିତି କାଲି ଦିଦି କ'ଣ ଆଇଟମ୍ ହେବ ନା ଏଇଆ ଏଇଆ ହେବ, ତ ଆମେ କଥା ହେଇକିନା ପ୍ଲାନିଂ କରିକି ସବୁ ଆରାମସେ ମାନେ ବଢ଼ିଆ ସେ ସବୁ କରିଦେଉ।
ଏମିତି ସବୁ ଆମର ବହୁତ ଗପ, ମଜା ମସ୍ତି, ତାପରେ ଦୁନିଆ ସାରା ସପିଂ। ଆଉ ଆମେ ଯଦି କୁଆଡ଼େ ବାହାଘରକୁ ଗଲୁ, ସିଏ ବି ଗୋଟେ ମସ୍ତି ଆମର। ବାହାଘରକୁ ଗଲୁ, ସାଙ୍ଗ ହେଇ ଗଲୁ, ମାନେ କାହା ବାହାଘରକୁ ଗଲୁ, କ'ଣ ଭୋଜି ଖାଇଲୁ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଦୁଇ ଜଣ ମିଶିକି ଗଲୁ, ସେଇଟା ଆମର ଗୋଟେ ବଡ଼ ଏଣ୍ଟରଟେନମେଣ୍ଟ। ତାପରେ ସପୋଜ୍ ଆମର କ'ଣ ଖାଇବାକୁ ଇଚ୍ଛା ହେଉଛି, ଚାଟ୍ ହେଲା, ଗୁପଚୁପ୍ ହେଲା, ହଜବେଣ୍ଡ ମାନେ ତ ପାଖରେ ରୁହନ୍ତିନି। ଆଉ ବାବା ସବୁ ଜିନିଷ ସତରେ ସିଏ ଶ୍ୱଶୁର ଏମିତି ଦେବତା ଭଳିଆ ଲୋକ, ସେ ବାପାଙ୍କ ଠାରୁ ବହୁତ ବଡ଼, ମାନେ ସବୁ ଜିନିଷ ଯୋଗେଇକି ଆଣିକି ଦିଅନ୍ତି। ଏତେ କାମ୍ ଆଣ୍ଡ କ୍ୱାଇଟ୍ ଲୋକ ହେଲେ ବି ସବୁବେଳେ ତ ସବୁ ଜିନିଷ କହିବାକୁ ଭଲ ଲାଗେନି। ଆଉ ମନେକର ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା କି କ'ଣ ଖାଇବାକୁ ଇଚ୍ଛା ହେଲା, ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ଏଇଟା ଖାଇବାକୁ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ଘରେ କରିଦେବୁ, ମିଶିକିରି ପୁଳାଏ କରିଦେବୁ, ଗଲା ପୁଳାଏ ଖାଇଦେବୁ, ସରିଲା। ତ ମାନେ ଅଛନ୍ତି ଯେଉଁମାନେ କି ତାଙ୍କର ବହୁତ ସମୟ ମା ଭଉଣୀଙ୍କ ସହିତ ଗପିବାରେ ଟାଇମ୍ ସ୍ପେଣ୍ଡ କରିଦିଅନ୍ତି। ମୁଁ ସେମାନଙ୍କୁ ଗୋଟେ ସଜେସନ୍ ଦେବି, ତୁମେ ଯେଉଁମାନଙ୍କ ସହିତ ସାରା ଜୀବନଟା କାଟିବ, କାହା ସହିତ କାଟିବ? ଶାଶୁ, ଶ୍ୱଶୁର, ସ୍ୱାମୀ କି ଯା। ସ୍ୱାମୀଙ୍କ କଥା ଛାଡ଼ ଛାଡ଼, ସେ ତୁମ ନିଜର। ଆଉ ରହିଲା ଶାଶୁ ଶ୍ୱଶୁର ଆଉ ବଡ଼ ଯା କି ସାନ ଯା, ଏମାନଙ୍କ ସହିତ ତୁମେ ବେଶୀ ଟାଇମ୍ ସ୍ପେଣ୍ଡ କରିବ ନା, ରାତି ପାଇଲେ ତାଙ୍କୁ ହିଁ ମୁହଁ ଚାହିଁବ, ତାଙ୍କରି ସହିତ କାମ କରିବ, ତାଙ୍କରି ସହିତ ବସିବ, ତାଙ୍କରି ସହିତ ଉଠିବ, ତାଙ୍କରି ସହିତ ଭଲ ସମ୍ପର୍କ ହେବ, ପୁଣି ତିକ୍ତତା ବି ତାଙ୍କରି ସହିତ ହେବ। ତେଣୁ ତାଙ୍କ ସହିତ ତୁମେ ଅଧିକ ମିଶିକିରି ତୁମର ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟାକୁ ହାଇ କରିବାର ଅଛି। ତୁମେ ଥୋଡ଼ି ନା ମା ଭଉଣୀ ସହିତ ଏତେ ଥୋଡ଼ି ନା ମା ଭଉଣୀ ସହିତ ତୁମକୁ ସାରା ଜୀବନ କାଟିବାର ଅଛି। ତେଣୁ ଯେଉଁମାନଙ୍କ ସହିତ ତୁମର ସାରା ଜୀବନ କାଟିବାର ଅଛି, ସେ ଯା ହୁଅନ୍ତୁ କି ଶାଶୁ ହୁଅନ୍ତୁ, ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାଟା ମୋ ମତରେ ଉଚିତ। ଆଉ ମୁଁ ସତରେ ମୋ ବୋଉ କି ମୋ ଭଉଣୀ ସହିତ ମୁଁ ଏତେ ଫୋନ୍ରେ ଗପେନି, ଗପେ, ଏତେ ଗପେନି। ଆମେ ଆମର ଦୁଇ ଯା ପୁରା ଗପ, ଆମର ଗୋଟେ ଅଲଗା ମାହୋଲ, ଅଲଗା ଦୁନିଆ। ସେଇଠୁ ସବୁ ପ୍ରକାର କଥାବାର୍ତ୍ତା, ସିଏ କେଉଁ କଥା ଯାଇ କେଉଁ ଲେବୁଲରୁ କେଉଁ ଲେବୁଲକୁ ପଳେଇବ, ତାର ଆଉ ହିସାବ ନଥିବ। କେଉଁ ଫିଲ୍ମ ଷ୍ଟୋରି, କେଉଁ ରୋମାଣ୍ଟିକ୍ ଷ୍ଟୋରି ଚାଲିବ ଆମର। ଆମର ଭିତରେ ବଡ଼ ଯା ସାନ ଯା ସେମିତି କିଛି ବି ନାହିଁ। ସେ କେବେ ଏକ୍ସପେକ୍ଟ କରିନାହାନ୍ତି ଯେ ସାନ ଯା ମୋତେ ଗୋଟେ ବାଢ଼ିକି ଦେବ କି ଇଏ କରିବ, ସେମିତି କିଛି ଏକ୍ସପେକ୍ଟ କରିନାହାନ୍ତି। ମୁଁ ବି ସତରେ କେବେ ବାଢ଼ିକି ଦେଇନି, ସତ କଥା। ଆଉ ଆମ ଭିତରେ ଏତେ କମ୍ଫର୍ଟେବୁଲ୍ ଯେ ଆମେ ଏତେ କମ୍ଫର୍ଟେବୁଲ୍, ମୁଁ ମାନେ ମୁଁ ସାନ ହେଇକିରି ମୁଁ କହିବି ଯେ ଦିଦି ଏଇଟା ଦେଲ, ଦିଦି ସେଇଟା ଦେଲ, ତାଙ୍କର ସେମିତି କିଛି ବି ନାହିଁ। ମେନ୍ ସିକ୍ରେଟ୍ ହେଉଛି ଆମ ଦୁଇ ଜଣଙ୍କର ଏତେ ବଣ୍ଡିଙ୍ଗ ଭଲର ହେଲେ ଆମ ଭିତରେ ଇଗୋ ନାହିଁ ହେଲା। ଆଉ ଗୋଟେ ଲାଷ୍ଟ ଗୋଟେ କଥା କହିବି, ଦିଦି ହେଉଛନ୍ତି ଗୋଟେ ଯାହା କହନ୍ତି ବୋହୂ ନମ୍ବର ୱାନ୍, ମାନେ ତାଙ୍କ ଭଳିଆ ବୋହୂ ଭାଗ୍ୟରେ ଥିଲେ ବେଳେ। କାହିଁକି କହୁଛି ନା, ସେ ଦେଖିବାକୁ ଯେମିତି ସୁନ୍ଦର, ସେମିତି ରୋଷେଇ ବି ସେତିକି ସେମିତି ମନ ଜାଣି କରନ୍ତି, କଥା ବି ଧୀର ସୁସ୍ଥ କଥା, ଏତେ ଶୀଘ୍ର ସେ ମାନେ ଯେଉଁ କିଏ ଗୋଟେ କ'ଣ କହିଥିଲେ ଜବାବ ଦେବାନି। ତାପରେ ହେଉଛି ଯାହାକୁ ବାଢ଼ିକି ଦେବେ ପୁରା ମନ ଜାଣି ଖାଇବାକୁ ଦେବେ। ଭଲ ସ୍ତ୍ରୀ ବି ସିଏ, ବହୁତ କେୟାରିଂ। ଆଉ ରହିଲା ଛୁଆ ପାଇଁ ବି ଭଲ କେୟାର, ଛୁଆକୁ ଭଲ ପାଠ ବି ପଢ଼ାଉଛନ୍ତି ଛୁଆକୁ। ଆଉ ସେଇଥିପାଇଁ ଆମ ଗୁନି, ମାନେ ମୋ ଝିଆରୀ ଯିଏ, ସେ 5 ଥର ଅଲମ୍ପିଆଡ଼ ପାଇଲାଣି। ତାପରେ ସବୁଥିରେ ଆଉ ଗୋଟେ ଝିଅ କ'ଣ ହେବା ଦରକାର? ଆଉ ଆମେ ଗୋଟେ ବୋହୂ ଠାରୁ କ'ଣ ଆଶା କରିବା? ସିଏ ତ ମାନେ ସବୁ, ମୁଁ ତାଙ୍କୁ ସବୁବେଳେ କୁହେ ଅଲରାଉଣ୍ଡର, ତମ ଭଳିଆ ବୋହୂ ଭାଗ୍ୟରେ ଥିଲେ ମିଳେ, ଆଉ ତମ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ସିଏ କହନ୍ତି, ହଁ, ତୁ ଗୋଟେ ଅଧିକ ଟେକୁଛୁ। ମୁଁ କହେ ନା, ସତ କଥା, ଯେଉଁଟା ସତ କଥା କହୁଛି। ତାପରେ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଦେଖନ୍ତୁ, ଏମିତି ଇଏ ତ ଗୋଟେ ଅଲଗା ପାର୍ଟ, କିନ୍ତୁ ଦେଖନ୍ତୁ, ଆଜିକାଲି ଝିଅ କାହାକୁ ଗୋଟେ ମାନେ ଛୋଟ ମୋଟ ଜିନିଷ ଯେମିତିକି ଗାଉଁଲି କାମ ଆସିବନି, କିନ୍ତୁ ତାଙ୍କୁ ବିରିୟାନୀ ରାନ୍ଧିବା ଠାରୁ ମୁଗ ଭାଜିବା, ବିରି ରଗଡ଼ିବା, ସବୁ ଜିନିଷରେ ମାନେ ହାତ ମାରିଦେବେ ସିଏ। ମାନେ ଭଲ ହଉ ମନ୍ଦ ହଉ, ମୁଁ କହୁନି ଯେ ସେ ପୁରା ବିରି ରଗଡ଼ିବାରେ ପୁରା ନମ୍ବର ୱାନ୍ ଏକ୍ସପର୍ଟ କି ମୁଗ ରଗଡ଼ିବାରେ ନମ୍ବର ୱାନ୍ ଏକ୍ସପର୍ଟ, କିନ୍ତୁ ହାରିବେନି, ସିଏ କରିଦେବେ। ଆଉ ମୋଡ଼ାମୋଡ଼ିରେ ବି ସିଏ ଭଲ, ସବୁଥିରେ ସିଏ, ମୁଁ କହିଲି ବା, ଏମିତି କେଉଁ ଜିନିଷ ନାହିଁ ତାଙ୍କୁ ମାନେ ଖୁଣି ହେବ, ସବୁଥିରେ ପ୍ରମ୍ପ୍ଟ। ଏତେ ସୁନ୍ଦର ସିଏ, ଆଉ ହଁ, ଏତେ ସୁନ୍ଦର ସିଏ ମୋଡ଼ନ୍ତି, ହାତ ପୁରା ଷ୍ଟ୍ରଙ୍ଗ, ପୁରା ବଢ଼ିଆ ସେ ମୋଡ଼ିବେ। ଆଉ ମୁଁ ମୋଡ଼ିଲା ବେଳକୁ ଧଇଁ ସଇଁ ହେଇଯାଇଥିବି। ଟିକିଏ ମୋଡ଼ିଲା ବେଳକୁ ମୋର ମାନେ ମୁଁ ତ ମୋତେ ମୋର କ'ଣ ହେଇଯାଉଥିବ, ମୋର ଏଇଠି ମୁଁ ମୋଡ଼ିଲା ବେଳକୁ ମୋର ଏଠି ସେଠି ସବୁ ବିନ୍ଧୁଥିବ। ମୁଁ ଭାରି ଟିକେ ସୁସ୍ତିଆ, ଲେଜି, ଆଉ ସିଏ ପୁରା ଆକ୍ଟିଭ୍। ଆଉ ତାଙ୍କର ଆକ୍ଟିଭ୍ ଦେଖିକି ମୁଁ ଆକ୍ଟିଭ୍ ମନକୁ ହେଇଯାଏ, ମାନେ ତାଙ୍କୁ ଦେଖିକିରି ମନକୁ ଆକ୍ଟିଭ୍ ହେଇଯାଏ। ତାପରେ ମୋତେ ତାଙ୍କ ଅଲମୋଷ୍ଟ ଅଲ୍ ସବୁ ଗୁଣ ମୋତେ ବହୁତ ଭଲ ଲାଗେ। ଏତିକି କହିବି, ମାନେ କଥାରେ ଅଛି, ଲାଇଫ୍ is beautiful.
ତ ଜୀବନଟା ହେଉଛି ସୁନ୍ଦର। ତ ଲାଇଫ୍ ବ୍ୟୁଟିଫୁଲ୍ ଯେଉଁ, ସେ ମନକୁ ବ୍ୟୁଟିଫୁଲ୍ ହେବନି, ଆମକୁ ହିଁ ବ୍ୟୁଟିଫୁଲ୍ କରିବାକୁ ପଡ଼ିବ। ଲାଇଫ୍ଟା ବ୍ୟୁଟିଫୁଲ୍ ଯେଉଁ ଅଛି, ସେଇଟା ମନକୁ ବ୍ୟୁଟିଫୁଲ୍ ହେବନି, ଆମେ ତାକୁ ଲାଇଫ୍ଟାକୁ ଆମକୁ ବ୍ୟୁଟିଫୁଲ୍ କରିବାକୁ ପଡ଼ିବ। ତ ସେଇଟା କେମିତି ବ୍ୟୁଟିଫୁଲ୍ କରିବ? କେଉଁଠି ସାକ୍ରିଫାଇସ୍ କରିବ, କେଉଁଠି ଭଲ ପାଇବା ଦେବ, କେଉଁଠି ଆପ୍ରିସିଏସନ୍ କରିବ କି ତାଗିଦ କରିବ, ଏମିତି କରିଲେ ହିଁ ସେଇଟା ବ୍ୟୁଟିଫୁଲ୍ ହେବ। ତୁମେ ଚାହେଁ ତୁମ ହାତରେ। ଆଉ ଗୋଟେ କଥାରେ ଅଛି, ଲାଇଫ୍ is ମିଷ୍ଟେରିୟସ୍, ରହସ୍ୟମୟ। ଜୀବନଟା ରହସ୍ୟ। ତୁମେ ଯଦି ରହସ୍ୟମୟ କରିକି ଜୀବନଟାକୁ ଥୋଇବ, ତାହେଲେ ଜୀବନଟା ରହସ୍ୟମୟ ହେବ। ତୁମେ ଯଦି ଜୀବନଟାକୁ ସୁନ୍ଦର କରିବାକୁ ଚାହିଁବ, ତାହେଲେ ସୁନ୍ଦର ହେବ। ଆଉ ଜୀବନ ଅଛି ମାନେ ଆମକୁ ସବୁ ସମ୍ପର୍କକୁ ମିଶିକି ହିଁ ଚଳିବାର ଅଛି, ସବୁ ସମ୍ପର୍କ ସହିତ ରହିବାର ଅଛି। ଏଇଆ ନୁହଁ ଯେ ଏଇ ସମ୍ପର୍କଟା ଖରାପ କି ସେଇ ସମ୍ପର୍କଟା ଖରାପ କି ଶାଶୁ ସମ୍ପର୍କଟା ଖରାପ କି ଯା ସମ୍ପର୍କଟା ଖରାପ, ଆମେ ତାକୁ ସାଇଡ଼୍ କରିଦେବା ଆଉ ଆମେ ଆମର ଭଲରେ ବଞ୍ଚିବା। ତାହେଲେ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଶାଶୁକୁ ଅଲଗା କରିଦେଲେ ତୁମ ଜୀବନରେ କିଛି ପ୍ରୋବ୍ଲେମ୍ ଆସିବନି, କି ଯାଆକୁ ଅଲଗା କରିକିରି ତୁମେ ତୁମର ଅଲଗା ଜୀବନ କରିଦେଲେ ତୁମର କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଆସିବନି? ଜୀବନର ମାନେ ହିଁ ସେଇଆ, ସମସ୍ତଙ୍କୁ ମିଶିକି, ସମସ୍ତଙ୍କୁ ନେଇକିରି, ସମସ୍ତଙ୍କ ସହିତ ମିଶିକି ଚଳିବାଟା ହେଲା ଜୀବନ। ତ ସେଇଟାକୁ ତ ଆମେ ଯେମିତି ଗଢ଼ିବା ସେମିତି ହେବ। ତ ସମସ୍ତଙ୍କୁ ନେଇକି ଯିବା ଭିତରେ କେତେବେଳେ ଭଲ ପାଇବା ଦେଇକିରି ଯିବାକୁ ପଡ଼ିବ, ଆଉ କେତେବେଳେ ଖିଟପିଟ ଭିତରେ ବି ଯିବାକୁ ପଡ଼ିବ। ତ ସବୁକୁ ଏମିତି ହ୍ୟାଣ୍ଡେଲ୍ କରି ଯିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ କହିବି ଯେ ସମ୍ପର୍କକୁ ସୁନ୍ଦର କରିବାକୁ ହେଲେ ଯେଉଁଠି ଦରକାର ପଡ଼ୁଛି, ଗୋଟେ ଯେଉଁଠି ଦରକାର ପଡ଼ୁଛି ଟିକେ ମୋଟିଭେଟ୍ କରିବାକୁ, ଟିକେ ମୋଟିଭେଟ୍ କରିବାକୁ ପଡ଼ିବ। ଯେଉଁଠି ଆପ୍ରିସିଏସନ୍ ଟିକେ ଦରକାର ପଡ଼ୁଛି, ଗୋଟେ ଏଇ କାମଟା କରିଛି, ତାକୁ ଯଦି ଆପ୍ରିସିଏସନ୍ ଦରକାର ପଡ଼ୁଛି, ସେଠି ଆପ୍ରିସିଏସନ୍ କରିବାକୁ ହିଁ ପଡ଼ିବ। ଯେଉଁଠି ଏନକରେଜ୍ ଦରକାର ପଡ଼ୁଛି, ସେଠି ଏମିତି ଏନକରେଜ୍, ଟିକେ ଟିକେ ମୋଟିଭେଟ୍, ଟିକେ ଟିକେ ଆପ୍ରିସିଏସନ୍ କରିଦେଲେ ଆମର ପଇସା ହାତରୁ ଯିବନି, ମଣିଷ ଟିକେ ଖୁସି ହେବ ଆଉ ସିଏ ଆଗକୁ ଟିକେ ବଢ଼ିବ। ଆଉ ମୁଁ ତାର ମାନେ ଏଇଆ କହୁନି ଯେ କାହାକୁ ମିଛରେ ଟେକିକିରି ପୁରା ଗଛ ଉପରୁ ଚଢ଼େଇକିରି ଆମେ ଆମର କାମ ହାସଲ କରିବା। ତାପରେ ବି ମୁଁ କହୁନି। ମୋତେ ଆଜ୍ଞା ଟିକେ ତେଲ ମାରିବା, ମାନେ ମୋତେ ତେଲ ମାରି ଆସେନି ଆଦୌ। ମାନେ କାମ ହାସଲ ପାଇଁ ମୁଁ ତେଲ ମାରିପାରେନି। ହଁ, କାହାକୁ ଖୁସି କରିବା ପାଇଁ ଖୁସି କଲା ଭଳିଆ କଥା କହିବି, କିନ୍ତୁ ସେ କଥାରେ ସତ୍ୟତା ଥିବ। ଏମିତି ମିଛ କରିକି, ଏତେ ମିଛ ମିଛ କରି କିଛି କହେ ମୁଁ କୁହେନି। ଆଉ ରହିଲା, ହଁ, ତ ସେସବୁକୁ ମୁଁ କହୁନି ଯେ କାହାକୁ ମାନେ କାମ ହାସଲ ପାଇଁ ଏତେ ଟେକା ଟେକି, ତେଲ ମାଲିସ କରିବା। କିନ୍ତୁ ଯେଉଁଠି ଦରକାର ପଡ଼ୁଛି ଟିକେ ଆପ୍ରିସିଏସନ୍ କର କି ମୋଟିଭେଟ୍ କି ଏନକରେଜ୍ କରିଲେ କିଛି ଅସୁବିଧା ନାହିଁ। ତ ସେମିତି ହେଲେ ଜୀବନଟା ବହୁତ ସୁନ୍ଦର ହେବ, ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେବ। ତ ଆଉ ଗୋଟେ କଥା ହେଲା, ସବୁବେଳେ ନିଜ ବୁଦ୍ଧିରେ ଚାଲିବାଟା ହିଁ ଭଲ। ସିଏ ଆଜି ଏଇଆ ଶିଖେଇଦେଲା କି ଇଏ ଆଜି ସେଇଆ ଶିଖେଇଦେଲା, ଆପଣ ଯାହା ମାନେ ଜାଣିଛନ୍ତି ଗୋଟେ ଲୋକକୁ ଏଇଆ ବୋଲି, ବାସ୍ ସେମିତି କନଫିଡେଣ୍ଟ ହେଇକି ରୁହନ୍ତୁ ଯେ ଜଣେ ଯଦି ଆସି କହିଦେଉଛି ଯେ ସିଏ ଏଇଆ, ସିଏ ସେଇଆ, ସେଇ ବୁଦ୍ଧିରେ ପଡ଼ନ୍ତୁନି। ଆଉ ରହିଲା ଅନ୍ୟମାନେ, ଆଉ ଯେଉଁ ଥାର୍ଡ଼ ପର୍ସନ୍ ଆପଣଙ୍କୁ ଆସିକି ନେଗେଟିଭ୍ କହିବ ନିଜ ଶାଶୁ ବିଷୟରେ କି ଯାହା ବିଷୟରେ କି ନିଜ ଫ୍ୟାମିଲି ଯେକୌଣସି ମେମ୍ବର ବିଷୟରେ, ସେଇଟା ଆପଣ ତାକୁ ସ୍କୋପ୍ ହିଁ ଦିଅନ୍ତୁନି। ଆପଣ ସେଠି ସେ ଲୋକକୁ ଯଦି ଗୋଟେ ଥର ସ୍କୋପ୍ ଦେବେ କହିବା ପାଇଁ କି ନିଜେ ଆପଣ ଶୁଣିଲେ, ତାହେଲେ ସେ ଲୋକ ଆପଣଙ୍କୁ ଆସିକି ବାରମ୍ବାର କହିକି ବିଚଳିତ କରିବ। ତ ସେଇଟା ହେଲା କଥା ଯେ ହେଇପାରେ ତୁମର ଫ୍ୟାମିଲି ମେମ୍ବର ଶାଶୁ ହୁଅନ୍ତୁ, ଯାହା ହୁଅନ୍ତୁ, ହେଇପାରନ୍ତି କିଛି ମାତ୍ରାରେ ଖରାପ, କିନ୍ତୁ ତା ମାନେ ନୁହଁ ଯେ କେଉଁ ଥାର୍ଡ଼ ପର୍ସନକୁ ସ୍କୋପ୍ ଦେବା ଯେ ସିଏ ଆସିକିରି ତୁମ ଫ୍ୟାମିଲି ମେମ୍ବରଙ୍କ ବିଷୟରେ ତୁମକୁ ଆସି କହିବ। ତ ସେଇଟା ଗୋଟେ ଜିନିଷ, ଯଦି ଆପଣ ମାନିବେ, ବହୁତ ଶାନ୍ତିରେ ରହିବେ। ତ ଏଇଟା ହେଲା କଥା। ଦିଦି ଆଉ ନନାଙ୍କର ଆଜି 28 ଜାନୁଆରୀ ବିବାହ, ମ୍ୟାରେଜ୍ ଆନିଭର୍ସରୀ। ବାହାଘର ହେଇଥିଲା ଜାନୁଆରୀ ମାସ 28 ତାରିଖ 2013 ମସିହାରେ। ତ ଏତିକି କଥା। ଆହୁରି ବହୁତ ଖଟା ମିଠା କଥା ଅଛି, ଯାହାକି ଛୋଟ ଭିଡ଼ିଓରେ ସେୟାର କରିହେବନି। ଆହୁରି କିଛି ଫ୍ୟାମିଲି ବାଲା କଥା ଅଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ସବୁ ଜିନିଷ କହିହେବନି। ତ ଯେତିକି ଜିନିଷ ସେୟାର କରିହେଲା, ମୁଁ ସେୟାର କଲି। ଆହୁରି ମୋର ଯେଉଁ ଦୁଇ ଯାଆଙ୍କ ଭିତରେ ଯେଉଁ ଏତେ ଭଲ ସମ୍ପର୍କ, ତା ବିଷୟରେ କେତେଟା ଟିପ୍ସ ମୁଁ କହିବି, କେତେଟା ପଏଣ୍ଟ ମୋ ହିସାବରେ, ମୋ ଏକ୍ସପିରିଏନ୍ସରୁ ମୁଁ କହିବି। ଯେ ସେୟାର କରୁଛି ମାନେ ଭାବିଛି କହିବି, କହିବାକୁ ଭାବିଛି ମାନେ କହିବି। କିଏ ଜାଣିଲା କାହାର କେଉଁ ଟିପ୍ସ, କେଉଁ ପଏଣ୍ଟ କାହାର କେଉଁ କାମରେ ଲାଗିଯାଇପାରେ। ହୁଏତ ମୋର ଯଦି କେଉଁ ଗୋଟେ ପଏଣ୍ଟ କାହାର ବି କାମରେ ଲାଗିଗଲା, ତାହେଲେ ମୋର ୟୁଟ୍ୟୁବକୁ ଆସିବାଟା ସକ୍ସେସ୍ ହେଇଯିବ ନା। ତ ଫାର୍ଷ୍ଟ ଥିଙ୍ଗ ହେଉଛି କମ୍ପାରିଜନ୍। ଯିଏ ଯେତେ ଆସିକି ତୁମକୁ କମ୍ପେୟାର କରନ୍ତୁ ଦୁଇ ଯାକ ଭିତରେ, ଏଇଟା ସେଇଟା, ତୁମକୁ ଯଦି ଟେକିଦେଲେ ତୁମେ ଏତେ ଖୁସି ହେବାର ନାହିଁ କି ତୁମକୁ ପକେଇଦେଲେ ତୁମେ ଇଏ ମାନେ କ'ଣ ମନ ଦୁଃଖ ହେବାର ନାହିଁ। ଅନ୍ୟ ସହିତ ଯାହା ସହିତ କମ୍ପେୟାର କରିକି ତୁମକୁ ପକେଇଦେଲେ ସିଏ ଭଲ, ତୁମେ ସେଥିରେ କିଛି ଖୁସି ଦୁଃଖ ହେବାର ନାହିଁ। ତୁମେ ନିଜେ ନିଜ ଉପରେ କନଫିଡେଣ୍ଟ ହେବା ଦରକାର ଯେ ତମେ କ'ଣ ନିଜକୁ ଚିହ୍ନିବା ଦରକାର। ଆଉ ରହିଲା କିଏ କ'ଣ କହିବ, ସେ କହିବାଟାକୁ ଆପଣ ସ୍କୋପ୍ ଦେବା ଦରକାର ନାହିଁ। କେଉଁ ଥାର୍ଡ଼ ପର୍ସନକୁ ଏତିକି ସ୍କୋପ୍ ଦେବେନି ଯେ ସିଏ ଆସି ଆପଣଙ୍କୁ କହିବା ପାଇଁ ସାହସ କରିବ। ଆଉ ରହିଲା ସେକେଣ୍ଡ ଥିଙ୍ଗ, ଆପଣଙ୍କ ସମ୍ପର୍କ ସେତିକି ଟ୍ରାନ୍ସପାରେନ୍ସି ହେବା ଦରକାର, ମାନେ ସେତିକି ସ୍ୱଚ୍ଛ ହେବା ଦରକାର, ଆପଣ ସେତିକି ଓପନ୍ ହାର୍ଟେଡ଼ ହେବା ଦରକାର। ଆଉ ମନରେ ଗୋଟେ ଭିତରେ ଗୋଟେ ଏସବୁ ଅଭିନୟ କଲେ ଚଳିବନି, କାହିଁକିନା ଆପଣ ତ ସାରା ଜୀବନ ଯାହା ସହିତ ଚଳିବେ ନା ସାରା ଜୀବନ। ତ ଯଦି ଯେଉଁ ଲୋକଟା ସହିତ ଆପଣ ସାରା ଜୀବନ ଚଳିବେ, କାହିଁକି ସେ ରିଲେସନ୍ଟାକୁ ଟକ୍ସିକ୍ କରିବେ ନିଜ ହାତରେ? କାହିଁକି ଗୋଟେ ଛୋଟ ଛୋଟ ବୁଝାମଣା, ଛୋଟ ଛୋଟ ସାକ୍ରିଫାଇସ୍ ନ କରିକିରି କାହିଁକି ନ କରିବେ? କାହିଁକି ଛୋଟ ଛୋଟ ଜିନିଷକୁ ବୁଝିକିରି ଆରାମସେ କାହିଁକି ନ ଚଳିବେ? ଆଉ କିଛି ସମ୍ପର୍କ ଅଛି, ନିଜ ତରଫରୁ ଯେତେ ଚେଷ୍ଟା କଲେ ବି ସେ ସମ୍ପର୍କ କେବେ ହେଇପାରେନି, କାରଣ ସାମ୍ନା ବାଲା ଏତେ ମାନେ ବିଷାକ୍ତ ହେଇଥାନ୍ତି ଯେ ଆପଣ ଯେତେ ଚେଷ୍ଟା କଲେ ବି ସେ କେବେ ବି ହେଇପାରେନି। ତୁମେ ଯେତେ ବି ସାକ୍ରିଫାଇସ୍ କର, ସେମାନେ ଏତେ ନେଗେଟିଭ୍ ଭାଇବ୍ସ ହେଇଥାନ୍ତି, ତୁମେ ଯେତେ ଚେଷ୍ଟା କଲେ ବି ତାଙ୍କୁ ତୁମ ଇଏରେ, ତୁମ ଥ୍ରେଡ଼ରେ ପକେଇ ହିଁ ପାରିବନି। ଗୋଟେ ଜିନିଷ ଆମ ଦୁଇ ଯାଙ୍କ ଭିତରେ ଭଲ ସମ୍ପର୍କର ରିଜନ୍ ହେଲା ଇଗୋ। ଆମ ଦୁଇ ଜଣଙ୍କ ଭିତରେ କିଛି ଇଗୋ ହିଁ ନାହିଁ। ବଡ଼ ଯା ହିସାବରେ କିଛି ଇଗୋ ନାହିଁ କି ମୋ ସାନ ଯା ହିସାବରେ ମୋର କିଛି ଇଗୋ ନାହିଁ। ଗୋଟେ ବଡ଼ ମିଷ୍ଟେକ୍ ହୁଏ ଘରମାନଙ୍କରେ ଯେ ଶାଶୁ ଶ୍ୱଶୁରଙ୍କ ପାଇଁ ଘରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ଶାଶୁ ଶ୍ୱଶୁରଙ୍କ ପାଇଁ ଯା ମାନଙ୍କ, ଦୁଇ ଯାଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହୁଏ। କ'ଣ ନା ଶାଶୁ ଶ୍ୱଶୁର ହିଁ ଦୁଇ ଯାଙ୍କୁ ଇକ୍ୱାଲି ଦେଖନ୍ତିନି। ଇଏ ବଡ଼ ଯା, ଇଏ ଆଗରୁ ଆସିଛି, କେତେ ଶାଶୁ ଶ୍ୱଶୁର ଅଛନ୍ତି, ତାକୁ ଟିକେ ଅଧିକ ପ୍ରାୟୋରିଟି ଦିଅନ୍ତି, ଇଏ ସାନ, ତାକୁ ଟିକେ କମ୍ ଦେଖନ୍ତି। ସେମିତି ନାହିଁ। ସିଏ ବଡ଼ ହଉ କି ଇଏ ସାନ ହଉ, ସମସ୍ତଙ୍କୁ ସମାନ ଦେଖିବାର ଅଛି। କେତେ କେତେ ଜାଗାରେ ଅଛି, ସାନ ସିଏ ବହୁତ ସାରା ଜିନିଷ ନେଇ ଆସିଛି, ବହୁତ ସାରା ଟଙ୍କା ସୁନା ନେଇ ଆସିଛି କି ଭଲ ଭଲ ଆଣିଛି, ତ ତାକୁ ଆମେ, ସିଏ ହେଇଗଲା ଇମ୍ପୋର୍ଟାଣ୍ଟ, ଆମେ ତାକୁ ଗୋଟେ ଗ୍ରେଟ୍ ଭାବରେ ଦେଖିବା। ସେମିତି ନାହିଁ। ତୁମେ ଯଦି ସେମିତି ଆକୁ ଇମ୍ପୋର୍ଟାଣ୍ଟ କି ତାକୁ ମାନେ ତାକୁ ମୁଖ୍ୟ, ତାକୁ ଆକୁ ଗୌଣ ଏମିତି କରିଦେଲ, ଗଲା ଘର ସେଇଠି ଭାଙ୍ଗିଲା। ତୁମେ ସେଇଠି ଯାହାକୁ ପ୍ରାୟୋରିଟି ଦେଇଦେଲ, ସିଏ ତୁମକୁ ହିଁ ଭଲସେ ନ ଦେବ। ସେଇ ଯାହାକୁ ତୁମେ ଏଠି ଇମ୍ପୋର୍ଟାଣ୍ଟ କରିକି ଆଉ ଯାହାକୁ ସାମାନ୍ୟ ଭାବରେ ଦେଖିଲ, ଯାହାକୁ ଇମ୍ପୋର୍ଟାଣ୍ଟ ଦେଖିଦେବ, ସେ ହିଁ ତୁମକୁ ଚୋଟ ମାରିବ। ଆଉ ରହିଲା, ତେଣୁ ଯଦି ତମେ ସେ ଧନୀ ଗରିବ କି ଇଏ ଏତେ ଭଲ ପାଠ ପଢ଼ିଛି କି ଇଏ ଭଲ ଘରର ଛୁଆ, ସେସବୁ ଦେଖିବାର ନାହିଁ। ତମେ ଶାଶୁ ଶ୍ୱଶୁର, ସିଏ ବୋହୂ। ଶାଶୁ ଶ୍ୱଶୁର ଯେମିତି ତୁମର ପୁଅମାନେ, ତୁମର ପୁଅ ହଉ କି ଝିଅ ହଉ, ଯେମିତି ତୁମ ପାଇଁ ସମାନ, ସେମିତି ବୋହୂ ମଧ୍ୟ ତୁମ ପାଇଁ ସମାନ। ତମେ ସେତେବେଳେ ଦେଖିବନି ଯେ ଇଏ ଏତେ ଆଣିଛି କି ସେତେ ଆଣିଛି। ଯଦି ଦେଖିଲ, ତାହେଲେ ତମ ଘର ଡିଷ୍ଟର୍ବାନ୍ସ, ତମର ଅଶାନ୍ତି, ତମେ ହିଁ, ବାପା ମା' ହିଁ ଡିଷ୍ଟର୍ବାନ୍ସରେ ରହିବେ, ଘର ଅଶାନ୍ତିରେ ଉଠିବ ପଡ଼ିବ। ବାହାର ଲୋକଙ୍କର କ'ଣ ଯାଉଛି? ସେ ଦେଖିବେ, ହସିବେ, ଯିବେ, ତାଙ୍କୁ ମଜା, ବାହାର ଲୋକଙ୍କୁ ମଜା ଏଥିରେ। କିନ୍ତୁ ସଫରର ହେବ କିଏ? ତମେମାନେ, ଆମେମାନେ ହିଁ ସଫରର ହେବା। ତ ଏଇଟା ଗୋଟେ ଶାଶୁ ଶ୍ୱଶୁରଙ୍କ ପ୍ରତି ବହୁତ ଡିଷ୍ଟର୍ବାନ୍ସ। ଆଉ ଗୋଟେ ଶାଶୁ ଶ୍ୱଶୁରଙ୍କର ପ୍ରୋବ୍ଲେମ୍ ହେଲା, ଯଦି ଯାଆମାନଙ୍କ ଭିତରେ ଭଲ ପଡ଼ିଲା, ସେମାନେ ନିଜକୁ ଇନସିକ୍ୟୁର୍ ଫିଲ୍ କରନ୍ତି। ସେମାନଙ୍କ ଭିତରେ ଆସେ ଯେ ଓ ଏମାନେ ଏତେ ସାଙ୍ଗ ହେଇଗଲେ, ଇଏ ହେଇଗଲେ, ଏମାନେ ଯାଆମାନେ ଏତେ ସାଙ୍ଗ ହେଉଛନ୍ତି, ତାଙ୍କ ଭିତରେ ଏତେ ଭଲ ବଣ୍ଡିଙ୍ଗ। ତାଙ୍କର ଗୋଟେ କେଉଁଠି ନା କେଉଁଠି ଶାଶୁ ଶ୍ୱଶୁରଙ୍କର ଈର୍ଷା ହୁଏ ଯେ ସେମାନଙ୍କ ଭିତରେ ଏତେ ବଣ୍ଡିଙ୍ଗ, ସେମାନେ ସବୁ କଥା ହେଇ କରିଦେଉଛନ୍ତି, ଆମକୁ ଏଇଟା ପଚାରୁନାହାନ୍ତି, ଆମକୁ ଖାତିର କରୁନାହାନ୍ତି। ତ ସେମିତି କିଛି ନାହିଁ। ଆପଣ ଯଦି ଦୁଇ ଯା କଥାବାର୍ତ୍ତା ହେଇକି, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇକି ଯଦି କେଉଁ କାମ କରିପାରିଲେ, ଉଠେଇ ପାରିଲେ ଭଲ, ଆପଣ ସେଥିରେ ଖୁସି ହେବା କଥା, ତାଙ୍କୁ ଏନକରେଜ୍ କରିବା କଥା, ସେଠି ଟିକେ ଟିକେ ସାକ୍ରିଫାଇସ୍ କରିବା କଥା। ହଉ, ମୁଁ ତ ଆମେ ଆପଣଙ୍କର ଏକ୍ସପିରିଏନ୍ସ କେତେ, ସେମାନଙ୍କର ଏକ୍ସପିରିଏନ୍ସ କେତେ? ସେମାନେ ତ ନୂଆ ନୂଆ ବୋହୂ ହେଇକି ଆସିଛନ୍ତି, 2-3 ବର୍ଷ କୁଲୁ କୁଲୁ ହେଉଛନ୍ତି। ଆପଣ ତ ବହୁତ ବର୍ଷ ହେଲା ସଂସାର କରିଥିବେ, କେତେ କେତେ ଦୁନିଆ ଦେଖିଛନ୍ତି। ଆପଣ ଏଥିରେ ଅସ୍ଥିର ହେବା କଥା ନୁହଁ। ଆଉ ସେଠି ନିଜକୁ ମାନେ ମୁଁ ଗୋଟେ ଅଲଗା ହେଇଗଲି, ମୋତେ ପ୍ରାୟୋରିଟି ମିଳୁନି, ଏମିତି ଭାବିବାଟା ଠିକ୍ ନୁହଁ। ସେମିତି ଭାବିଲେ କ'ଣ ହେବ ନା ବୋହୂମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେବ, ତ ଘର ଉଠିବ ପଡ଼ିବ। ଶୁଣନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ଭାଇ ଭାଇ ଭିତରେ ଡିଷ୍ଟର୍ବାନ୍ସ, ମା ପୁଅ ଡିଷ୍ଟର୍ବାନ୍ସ, ଶାଶୁ ବୋହୂ ଡିଷ୍ଟର୍ବାନ୍ସ ଚଳିବ, କିନ୍ତୁ ଯେତେବେଳେ ଯା ଯା ଡିଷ୍ଟର୍ବାନ୍ସ, ବୋହୂ ବୋହୂ ଡିଷ୍ଟର୍ବାନ୍ସ ହେଲା, ସିଏ ଘର ଆଉ ଘର ହେଇ ରହିବନି। ବୁଝିପାରିଲେ? ତ ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ ହେଉଛି, ଘରଟା ଭଲରେ ଚାଲିବା ପାଇଁ ହେଲେ ସେ ଯା ଯା ସମ୍ପର୍କ ହେଉ, ଶାଶୁ ବୋହୂ ସମ୍ପର୍କ ହେଉ, ଯେକୌଣସି ସମ୍ପର୍କ, ସବୁ ସମ୍ପର୍କରେ ଗୋଟେ ଜିନିଷ ଯଦି, ଗୋଟେ ଫର୍ମୁଲାକୁ ଯଦି ଆପଣ ଗ୍ରହଣ କରିବେ, ତାହେଲେ ବହୁତ ଆପଣଙ୍କର ବେନିଫିଟ୍ ହେବ। ସେଇ ଫର୍ମୁଲାଟା ହେଲା ରାତ ଗଇ ବାତ ଗଇ। ଯାହା ବି ହେଇଥାଉ, ରାତ ଗଇ ବାତ ଗଇ। ଯଦି ସେ ଫର୍ମୁଲାକୁ, ହଁ, ଏମିତି କିଛି ପ୍ରୋବ୍ଲେମ୍ ଅଛି, ତାକୁ ରାତ ଗଇ ବାତ ଗଇରେ ନେଇ ହେବନି, କିନ୍ତୁ 90% ପ୍ରୋବ୍ଲେମ୍ ଯଦି ଆମେ ରାତ ଗଇ ବାତ ଗଇ ଫର୍ମୁଲାରେ ପକାଇଦେବା କି ଲେଟ୍ ଗୋ, ହେ ଛାଡ଼, ଯାହା ହେଲା ଦେଖାଯାଏ, ହଁ ଛାଡ଼, ଛାଡ଼, ଯାହା ହେଲା ହେଲା, ଆଉ ମଣିଷ ମାତ୍ରକେ ଭୁଲ। ଯଦି ଏମିତି ଭାବିଦେଲ, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ର ସଲ୍ଭ ହେଇଯିବ। କାରଣ ସବୁ ପରିବାରରେ different people, different reaction, different nature। ତ ଏମିତି କେଉଁ ପରିବାର ନାହିଁ, ଆମେ କହିପାରିବାନି ଯେ ତ ସେଇ ପରିବାରରେ ସବୁ ଠିକ୍, ଏଭ୍ରିଥିଙ୍ଗ is okay. ତ ଏଇଟା ଥିଲା ମୋର ଗୋଟେ ଛୋଟ ଭିଡ଼ିଓଟା। ମୋତେ ବହୁତ ଲଙ୍ଗ୍ ହେଇଗଲାଣି, ତ ଆପଣମାନେ ସ୍କିପ୍ ନ କରିକି ସବୁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଭିଡ଼ିଓରେ ଦେଢ଼ଶୁରଙ୍କୁ ୱିଶ୍ କରିବାକୁ ଭୁଲିବେନି। ହାପି ମ୍ୟାରେଜ୍ ଆନିଭର୍ସରୀ ମାନେ ୱିଶ୍ କରିବାକୁ ଭୁଲିବେନି। ତ ଆପଣମାନେ ୱିଶ୍ କରନ୍ତୁ, ଭଲରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ଆପଣମାନଙ୍କର ଜୀବନ ମଧ୍ୟ ସୁଖମୟ ହେଉ। ଆପଣମାନଙ୍କର ବି ଯେଉଁ ଲେଡ଼ିଜ୍ ମାନେ ଦେଖୁଛନ୍ତି, ତାଙ୍କର ଯାଆମାନଙ୍କ ସହିତ, ଶାଶୁମାନଙ୍କ ସହିତ ଭଲ ସମ୍ପର୍କ ରହୁ। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, ତାଙ୍କର କ'ଣ, ତାଙ୍କ ଭଉଣୀଙ୍କର ଲାଇଫ୍, ମାନେ ଯେମିତିକି ତାଙ୍କ ଭଉଣୀ ତାଙ୍କ ଶାଶୁଘରେ ଭଲରେ ରୁହନ୍ତୁ, କି ତାଙ୍କ ୱାଇଫ୍, ସେ ଭାଇମାନଙ୍କର ଯେଉଁ ୱାଇଫ୍ ମାନେ ଭାଉଜମାନଙ୍କର ମଧ୍ୟ ଜୀବନ ମାନେ ଭଲରେ କଟୁ। ତ ଏତିକି ମୋ ୱିଶ୍ ଠାକୁରଙ୍କ ପାଖରେ। ତ ଆଜି ମୋର ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ର ନେକ୍ସଟ ଏପିସୋଡ଼ରେ। ତ till then, bye bye, home, stay safe.